Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର ଗୋଟିଏ ବିଷୟ, ଯାହାର ନାଁ ହେଉଛି ଦାନାପାଣି। ତ ଏଇ ଦାନାପାଣି ଉପନ୍ୟାସର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ତ ଏଇ ଭିଡ଼ିଓଟିରେ ଆମେ ଦାନାପାଣି ଉପନ୍ୟାସର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ତ ଏଠି ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଲେଖାଯାଇଛି, ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସର ପ୍ରକାଶିତ ସମୟ ହେଉଛି 1955 ମସିହା। ତ ଏହା ସର୍ଟ କୋଶ୍ଚିନ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ। ଦାନାପାଣି ଉପନ୍ୟାସର ପ୍ରକାଶ କାଳ ହେଉଛି 1955 ମସିହାରେ। ଏହି ଉପନ୍ୟାସର କଥାବସ୍ତୁ ଆଧୁନିକ ଜୀବନ ସଂଗ୍ରାମରେ ଦେଖା ଦେଇଥିବା ତୀବ୍ର ଦ୍ୱନ୍ଦ୍ୱ ତଥା ଚାକିରି କ୍ଷେତ୍ରରେ ପ୍ରମୋସନ୍ ବା ପଦୋନ୍ନତି ସମସ୍ୟାକୁ କେନ୍ଦ୍ର କରି ରଚିତ। ଉପନ୍ୟାସର ମୁଖ୍ୟ ଚରିତ୍ର ବଳିଦତ୍ତ ଓ ତା'ର କମ୍ପାନୀ ଚାକିରିରେ ପଦୋନ୍ନତି ଓ ସାଫଲ୍ୟ ପାଇବା ପାଇଁ ନିଃସନ୍ଦେହରେ ସେ ତା'ର ବିବେକ, ମାନବିକତାକୁ ସେ ଜଳାଞ୍ଜଳି ଦେଇ ନୈତିକତାର ସୋପାନରୁ ସ୍ଖଳିତ ହୋଇ ଶେଷରେ ନିଜର ସ୍ଥିତି ଓ ପ୍ରତିଷ୍ଠା ପାଇଁ ନିଜର ଜୀବନ ରୂପକ ଯଜ୍ଞରେ ସ୍ତ୍ରୀ ସରୋଜିନୀର ସତୀତ୍ୱକୁ ସେ ଆହୁତି ଦେବାକୁ ମଧ୍ୟ ପଛାଇ ନାହିଁ। ଶେଷରେ ସବୁ ପାଇ ମଧ୍ୟ ସେ କିଛି ପାଇନାହିଁ। ତା'ର ଅସହାୟ କରୁଣ ଜୀବନର ମର୍ମ ଗାଥା ହେଉଛି ଏହି ଦାନାପାଣି ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ। ଆଲୋଚ୍ୟ ଉପନ୍ୟାସର ନାୟକ ବଳିଦତ୍ତ ଦାସର ଘର କେଉଁ ଏକ ଅଜ୍ଞାତ ପଲ୍ଲୀରେ, ତାହା ଏଠି ମେନସନ୍ ହୋଇନାହିଁ। ଏଇ ବଳିଦତ୍ତ ଏବଂ ସରୋଜିନୀ କେଉଁ ଇଲାକାର ଲୋକ, ତାଙ୍କ ଘର ବିଷୟରେ କିଛି କୁହାଯାଇନି, ଆଡ୍ରେସ୍ କିଛି କୁହାଯାଇନି। ସେ ଏକ ନିମ୍ନ ମଧ୍ୟବିତ୍ତ ବ୍ୟକ୍ତିଟିଏ। ଶିକ୍ଷାଗତ ଯୋଗ୍ୟତା ତା'ର ଖୁବ୍ କମ୍। ଅଳ୍ପ ବିଦ୍ୟାର ଅଧିକାରୀ ହେଲେ ହେଁ ସେ ଖୁବ୍ ପାରିବାର ଲୋକ। କୌଣସି ଏକ କମ୍ପାନୀରେ ସେ କିରାଣୀ ଚାକିରି କରେ। ସେ କ୍ଲର୍କ ପୋଷ୍ଟରେ ଥିଲେ ଯେକୌଣସି ଏକ କମ୍ପାନୀରେ। ମାସକୁ ଦରମା ହେଉଛି ବଳିଦତ୍ତର 75 ଟଙ୍କା, ମାତ୍ର 75 ଟଙ୍କା ସେ ତା'ର ଦରମା 1955 ମସିହାରେ। ବୃଦ୍ଧ ବାପର କରଜ ଓ ତା'ର ରୁଗ୍ଣ ସ୍ୱାସ୍ଥ୍ୟକୁ ନେଇ ବଳିଦତ୍ତ ଚିନ୍ତିତ ଥିଲେ ହେଁ ସେ କେବେ ଜୀବନରେ ଥକି ପଡ଼ିନାହିଁ କି ପଛକୁ ମଧ୍ୟ ଫେରିକି ଚାହିଁନାହିଁ। ସେ ତା'ର ଜୀବନ ସଂଗ୍ରାମରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଛୋଟରୁ ବଡ଼ ହେବାର ଦୁର୍ବାର ଆଶା ତା ମନ ଭିତରେ ଜାଗି ଉଠିଛି। ଚିର କର୍ମତତ୍ପର, ନିତ୍ୟ ସଚେତନ ଏହି ବଳିଦତ୍ତ ଜୀବନର ସାଫଲ୍ୟବାଦ ଆଗରେ ନିଜର ବିବେକ, ଆଦର୍ଶ ସବୁକିଛିକୁ ସେ ବଳିଦତ୍ତ ବଳି ଦେଇଦେଇଛି। ଔପନ୍ୟାସିକଙ୍କ ଭାଷାରେ, କ୍ଷୁଦ୍ର ଦେହ ଯଥାସାଧ୍ୟ ସଜେଇଲେ ବି ସେ ବଢ଼େ ନାହିଁ। ଅଳ୍ପ ବିଦ୍ୟା ଆଉ ସୁଯୋଗ ନାହିଁ ନାମ ପଛରେ ବିଦ୍ୟାର ବିଜ୍ଞାପନ ଖୋଜିବାକୁ। ଦୂର ଦେଶରେ ଅଜଣା କେଉଁ ସାହି, ସେଠି କରଜ ଲଦାଲଦି, ଅଧର ଅଧଛପରି ଚାଳଘର ପିଣ୍ଡାରେ ଖଁ ଖଁ କାଶି ବାତୁଆ ବାପଟି ବୃଦ୍ଧ ଅଟେ। ଅଖ୍ୟାତ କେଉଁ ଗଳିଧୂଳିର ଅଖ୍ୟାତ ମଣିଷ ସେ ବଳିଆ। ବଳିଦତ୍ତ ଚାକିରି କରୁଥିବା କମ୍ପାନୀର ଉପରିସ୍ଥ ଅଫିସର ହେଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର ବାବୁ। ବଳିଦତ୍ତ ଚାକିରିରେ ପ୍ରମୋସନ୍ ଆଶାରେ କମ୍ପାନୀରେ କାମ କରିବା ସହିତ ମହାପାତ୍ର ବାବୁଙ୍କ ଫୁଲ ବଗିଚାରେ ମଧ୍ୟ କାମ କରେ। ଦିନେ ବଳିଦତ୍ତ ଅଫିସରୁ କାମ ଦିନ 12ଟା ବେଳେ ସାହେବଙ୍କ ନନ୍ଦନକାନନ ବାଟେ ନିଜ ଘରକୁ ଫେରୁଥିବା ବେଳେ ମେମ୍ ସାହେବଙ୍କ ମାଳି ସାଙ୍ଗରେ ଫୁଲ ଗଛ ପାଇଁ ଘୁଷୁରୀ ଗୁହ ସଂଗ୍ରହ ବିଷୟରେ କଥାବାର୍ତ୍ତା ହେବା ସେ ଶୁଣିଛି। ବଳିଦତ୍ତ ପାଇଁ ଏହା ଥିଲା ଏକ ସୁବର୍ଣ୍ଣ ସୁଯୋଗ। ତାପରେ ସେ ଗୋଟାଇବାକୁ ଯାଇଛି ଘୁଷୁରୀ ମଳ। ସୁଟ୍ ପିନ୍ଧି ଟାଏ ଭିଡ଼ିଛି, ଅଥଚ ଅସନା ପଲ୍ଲୀରେ ଘୁଷୁରୀ ମଳ ସଂଗ୍ରହ କରି ସେ ଆଣିଛି। ଭାର ପୂରିବା ପରେ ଘୁଷୁରୀ ମଳ ଆଣି ଘରକୁ ଫେରି ଦେଖିଛି ଯେ ମେମ୍ ସାହେବ ଶୋଇପଡ଼ିଛନ୍ତି। ତେଣୁ ବଳିଦତ୍ତ ଘୁଷୁରୀ ମଳକୁ ବଗିଚାରେ ଥୋଇଦେଇ ନିଜ ଘରକୁ ଫେରିଯାଇଛି। ଚାକିରିର ମୋହ ଓ ଉଚ୍ଚ ସ୍ଥାନରୁ ଯିବାର ବାସନା ଓ ସାହେବଙ୍କ ଶୁଭ ଦୃଷ୍ଟିକୁ ଆସିବା ପାଇଁ ବଳିଦତ୍ତ ନିଜକୁ ସମ୍ପୂର୍ଣ୍ଣ ଏପରି ନୀଚ କର୍ମରେ ନିଜକୁ ନିୟୋଜିତ କରିଦେଇଛି। ଦରକାର ନାହିଁ ତା'ର ସମ୍ମାନ, ତା'ର ଦରକାର କେବଳ ପଦମର୍ଯ୍ୟାଦା, ପ୍ରମୋସନ୍ ଓ ଉଚ୍ଚ ଆସନ। ବଳିଦତ୍ତ ତା'ର ଦାନା ପାଣି ରୂପକ ଯୁଦ୍ଧରେ ନିଜକୁ ସମ୍ପୂର୍ଣ୍ଣ ବଳି ପକାଇ ଦେଇଛି। ବଳିଦତ୍ତ ବିବାହ ହୋଇଛି ଏକ ମଫସଲ ତରୁଣୀ ଝିଅ ସରୋଜିନୀକୁ, ଯେ କି ଚଷାଖଣ୍ଡି ଗାଁର ଝିଅ। ଚାରି ଭଉଣୀରେ ସବା ସାନ ଭଉଣୀ ହେଉଛି।
ସରୋଜିନୀ। ସେ ନବବିବାହିତା। ତା'ର ରୂପ ବର୍ଣ୍ଣନା ଅତୀବ ମନୋରମ। ନବବିବାହିତା ସ୍ତ୍ରୀ ସରୋଜିନୀର କାନ୍ଧରେ ପରିପରମ ଗୁରୁବ୍ରଚ, ମୁଣ୍ଡରେ ବିବାହର ମୋହର ସିନ୍ଦୂର ଗାର, ଆଙ୍ଗୁଠିରେ ବଳିଦତ୍ତ ନାଁ ଲେଖା ମୁଦ୍ରିକା। ସରୋଜିନୀ ଦେହରେ ନା ମନରେ କୌଣସିଥିରେ ବଳିଦତ୍ତ ପରି ସରି ନୁହେଁ। ଉଚ୍ଚତାରେ ସରୋଜିନୀ ବଳିଦତ୍ତଠାରୁ 4 ଆଙ୍ଗୁଳ ବଡ଼। ସ୍ୱାସ୍ଥ୍ୟବତୀ। ବଳିଦତ୍ତର ସରୁ ମୁହଁକୁ ତା'ର ବଡ଼ ଗୋଲ ମୁହଁ ଏବଂ ବଡ଼ ବଡ଼ ଦାନ୍ତ ମଧ୍ୟ। ସ୍ୱାମୀର ପାରିବାର ପଣରେ ସରୋଜିନୀର ଅଖଣ୍ଡ ବିଶ୍ୱାସ। ସରୋଜିନୀର ପିତାମାତା ଏକ ଭଲ ଘର ଭଲ ବର ଦେଖି ସରୋଜିନୀକୁ ବାହା ଦେବାକୁ ଚାହୁଁଥିଲେ। ସରୋଜିନୀର ବାପା ଜିଦ୍ ଧରିଲେ ଯେ ତାଙ୍କ ଜ୍ୱାଇଁ 10 ଜଣରେ ଜଣେ ହୋଇଥିବ ଏବଂ ପାଠ ପଢ଼ିଥିବ, ଚାକିରି କରିଥିବ। ସେ ତାଙ୍କ ଜ୍ୱାଇଁକୁ ସୁନା ଘଣ୍ଟା ଓ ସାଇକେଲ ଦେବାକୁ ମଧ୍ୟ ପଣ କରିଥିଲେ। କିନ୍ତୁ ସରୋଜିନୀର ପିତାମାତା ଝିଅ ସରୋଜିନୀକୁ ଭଲ ଘର ଦେଖି ବାହା ଦେବାର ପ୍ରବଳ ଆକାଂକ୍ଷାକୁ ଚରିତାର୍ଥ କରିପାରିଲେ ନାହିଁ। ସରୋଜିନୀ ସହିତ ବଳିଦତ୍ତର ତୁଳନା ସୁନା ଏବଂ ସୁନା ତାଟିଆରେ ଜାମୁକୋଳି ସଦୃଶ। ତଥାପି ସରୋଜିନୀ ତା'ର ଈର୍ଷା, ଅସୂୟା, ଅଭିମାନରେ ସ୍ୱାମୀ ବଳିଦତ୍ତକୁ ବିବାହ ପରେ ନିଜର ବୋଲି ଆପଣାଇ ନେଇଛି। ମନଲାଖି ବରଟିଏ ଖୋଜି ସେ ହାରି ଯାଇଥିଲେ ମଧ୍ୟ ବଳିଦତ୍ତକୁ ଖୁବ୍ କମ୍ ଦିନରେ ଆପଣାର ଭାବି ନେଇଛି। ଉପନ୍ୟାସର ପ୍ରାଥମିକ ସ୍ତରରେ ବା ଆରମ୍ଭରେ ସରୋଜିନୀ ଜଣେ ସରଳ, ନିଷ୍କପଟ ଏବଂ ପତିପରାୟଣା ସ୍ତ୍ରୀ ଥିଲେ। ହିନ୍ଦୁ ସମାଜରେ ପବିତ୍ରତା, ପତିର ଆତିଥ୍ୟ, ଆଦର ଏବଂ ଅଭ୍ୟର୍ଥନା ହେଉଛି ନାରୀର ପରମ ଧର୍ମ। ସେ ତାହାକୁ ଗ୍ରହଣ କରିନେଇଥିଲା। ସରୋଜିନୀ ନିଜ ଘରର ଦାୟିତ୍ୱ ନିଜେ ଜଣେ ନିଷ୍ଠାପର ଘରଣୀ ଭାବରେ ତୁଲେଇ ଘରର ସବୁ କାମ ମନୋନିବେଶ କରିଛି। ସାଇ ପଡ଼ିଶା ଘର ଲୋକଙ୍କ ସହିତ ନିଜକୁ ତୁଳନା କରି କେବେ ସେ ନିଜକୁ ଛୋଟ ଭାବିନାହିଁ। ସେମାନଙ୍କ ତୁଳନାରେ ଦରିଦ୍ର ହେଲେ ମଧ୍ୟ ସେ କେବେ ନିରାଶ ମଧ୍ୟ ହୋଇନାହିଁ। ଧୈର୍ଯ୍ୟର ସହିତ ସ୍ୱାମୀଙ୍କର ପାରିଲା ପଣିଆ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରି ଏକ ସୁନେଲି ଭବିଷ୍ୟତ ଆଶାରେ ଜୀବନର ଗତିପଥକୁ ଆଗେଇ ଚାଲିଛି। ତ ଏହା ଥିଲା ଦାନାପାଣି ଉପନ୍ୟାସର ପ୍ରଥମ ଅଧ୍ୟାୟ ବା ପାର୍ଟ 1। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ସେକେଣ୍ଡ ଅଧ୍ୟାୟ ଉପରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।